ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସରେ ନିଯୁକ୍ତିଟି ରହୁଛି, ଯାହାକୁ କି କେବଳ ଦଶମ ପାସ୍ କରିଥିବା ପିଲା ଆବେଦନ କରିପାରିବେ କିମ୍ବା +2 ଏବଂ +3 କରିଥିବା କ୍ୟାଣ୍ଡିଡେଟ୍ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୋଷ୍ଟଟି ଦେଖନ୍ତୁ, ଏଠାରେ ଯେଉଁ ରହୁଛି ଯୋଗାଣ ସହାୟକ ପଦବୀ ପାଇଁ ଏଠାରେ ଭ୍ୟାକେନ୍ସିଟି ରହୁଛି। ଏଠାରେ ଦରମାଟି ଦେଖନ୍ତୁ, 6000 ପର୍ ମନ୍ଥ ଏଠାରେ ସ୍ୟାଲେରୀ ରହୁଛି ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏବଂ ଏଠାରେ ମୁଖ୍ୟ କଥାଟି ହେଉଛି, ଆପଣଙ୍କୁ ଏହି ଭ୍ୟାକେନ୍ସି ପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ମାର୍କ ବେସିସ୍ରେ ଏହି ପୋଷ୍ଟଟିକୁ ଆପଣମାନେ ପାଇପାରିବେ। ଏହାର ସିଲେକ୍ସନ୍ ପ୍ରୋସେସ୍ କେବଳ ମାର୍କ ବେସିସ୍ରେ ହିଁ ହେବ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ହେବ, ଏହି ପୋଷ୍ଟ ପାଇଁ ଏଜ୍ ଲିମିଟ୍ କେତେ ଥିବା ଦରକାର, ଏହିପରି ସବୁ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସ୍ ବଲାଙ୍ଗୀର ତରଫରୁ ନିଯୁକ୍ତିଟି ରହୁଛି। ଏଠାରେ ଅର୍ଗାନାଇଜେସନ୍ ନେମ୍ଟି ଆପଣମାନେ ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସ୍ ବଲାଙ୍ଗୀର ରହୁଛି। ସେହିପରି ପୋଷ୍ଟ ନେମ୍ଟି ଏଠାରେ ଦେଖନ୍ତୁ, ଯୋଗାଣ ସହାୟକ ପାଇଁ ଏଠାରେ ଭ୍ୟାକେନ୍ସିଟି ରହୁଛି। Who can apply? ଆପଣମାନେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଆଉ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଷ୍ଟାର୍ଟିଂ ଡେଟ୍ଟି ଏଠାରେ ଦେଖନ୍ତୁ, ଆବେଦନ କରିବାର ଆରମ୍ଭ ତାରିଖଟି ଏଠାରେ ଯେଉଁ ରହୁଛି, 25/6/2021ରୁ ଆରମ୍ଭ କରିକି last date to apply, last date ଏଠାରେ ଯେଉଁ ଆବେଦନ କରିବାର ଶେଷ ତାରିଖଟି ରହୁଛି, 9/7/2021 ସୁଦ୍ଧା ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ଏହି ଲିମିଟଟି ଦେଖନ୍ତୁ, ସେହିପରି 21ରୁ 35 ବର୍ଷ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ଟି ଦେଖନ୍ତୁ, ଏଠାରେ ଅଫଲାଇନ୍ ମୋଡ଼ରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତାହା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୁରୁ ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ମଟି ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ପାଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍କୁ ଚେକ୍ କରିଦିଅନ୍ତୁ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିକି, ପ୍ରିଣ୍ଟ କରିକି, ନିଜର ସବୁ ଡାଟା ସେଠାରେ ସବମିଟ୍ କରିକି, ତା ସହିତ ଆଉ ଅଧିକ ଡକ୍ୟୁମେଣ୍ଟ ମୁଁ ଭିଡ଼ିଓର ଶେଷରେ ବତାଇବି। ସବୁ ଡକ୍ୟୁମେଣ୍ଟ ଆଉ ଆପ୍ଲିକେସନ୍ ଫର୍ମଟିକୁ ଆଟାଚ୍ କରିକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୁରୁ ଆପଣମାନେ ଆବେଦନ କରିପାରିବେ। ଜବ୍ ଲୋକେସନ୍ଟି ଏଠାରେ ଦେଖନ୍ତୁ, ବଲାଙ୍ଗୀର ରହୁଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟର କୁଟୁମଡୋଲା ଅର୍ ମାୟାବଢ଼ା ଗ୍ରାମ ପଞ୍ଚାୟତରେ ଜବ୍ ଭ୍ୟାକେନ୍ସିଟି ରହୁଛି। ଜବ୍ ଲୋକେସନ୍ଟି ଏଠାରେ ବଲାଙ୍ଗୀର ରହୁଛି, କିନ୍ତୁ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଏଲିଜିବୁଲ୍, ଇଣ୍ଟରେଷ୍ଟେଡ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? The candidate must have 10th, 12th or +3 from a recognized university or institution. ଯେଉଁ ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେ ଦଶମ କିମ୍ବା +2 କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ସେହିପରି ସାଲାରୀଟି ଏଠାରେ ଦେଖନ୍ତୁ, 6000 ପର୍ ମନ୍ଥ ଏଠାରେ ସାଲାରୀ ରହୁଛି। 6000 ପ୍ରତି ମାସ ଏଠାରେ ଦରମାଟି ରହୁଛି। ସିଲେକ୍ସନ୍ ପ୍ରୋସେସଟି ଆପଣମାନେ ଦେଖିପାରୁଥିବେ, ମାର୍କ ବେସିସ୍ରେ ଏଠାରେ ସିଲେକ୍ସନ୍ ହେବ। ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। କେବଳ ମାର୍କ ବେସିସ୍ରେ ହିଁ ଏଠାରେ ଆପଣମାନଙ୍କୁ ସିଲେକ୍ଟ କରାଯିବ। ଆପଣମାନଙ୍କୁ ମୁଁ କହିଥିଲି କି ଭିଡ଼ିଓର ଶେଷରେ ଆଉ କିଛିଟା ଡକ୍ୟୁମେଣ୍ଟ ବତାଇବି, ଯାହାକୁ କି ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ପଠାଇବେ। ତ ଦେଖନ୍ତୁ, ଏଠାରେ ଡକ୍ୟୁମେଣ୍ଟଟି ଯେଉଁ ରହୁଛି, ଫାଷ୍ଟ ଏଠାରେ ରହୁଛି true copy of marksheet and certificate. ଆପଣମାନଙ୍କୁ 10th, +2 କିମ୍ବା +3ର ମାର୍କସିଟ୍, ସାର୍ଟିଫିକେଟ୍ର ଗୋଟିଏ କପି ଦେବାକୁ ପଡ଼ିବ। ସେହିପରି true copy of residential certificate ଏବଂ true copy of passport size ଫଟୋଗ୍ରାଫଟେ ଦେବାକୁ ପଡ଼ିବ। ତା ସହିତ ଟ୍ରୁ କପି ଅଫ୍ ଆଧାର କାର୍ଡ଼ର ଗୋଟେ କପି ଦେବାକୁ ଆପଣମାନଙ୍କୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଜବ୍ ରିଲେଟେଡ଼୍ ଯଦି ଆଉ କିଛି ଆପଣମାନଙ୍କ ମନରେ ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ବତାନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦିଏ, ଯଦି ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ତାହେଲେ ଯଦି ଭାବୁଥିବେ ଭିଡ଼ିଓଟି ଫେକ୍ ନା ରିଏଲ୍, ଆପଣମାନେ ଆମର ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ସହିତ PDFର ନୋଟିଫିକେସନ୍ଟି ମଧ୍ୟ ପାଇପାରିବେ। ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି PDFଟିକୁ ଡାଉନଲୋଡ଼୍ କରିକି ଏହି ଜବ୍ ସମ୍ବନ୍ଧୀୟ ଆହୁରି ଅଧିକ ତଥ୍ୟ ପାଇପାରିବେ ଏବଂ ଏହି ଜବ୍ଟି ରିଏଲ୍ ନା ଫେକ୍, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ନିଶ୍ଚୟ ଏହି ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି PDFଟିକୁ ଡାଉନଲୋଡ଼୍ କରିକି ଆପ୍ଲାଏ କରିବା ପୂର୍ବରୁ ଭଲ କରି ଥରେ ପଢ଼ିକି ଆପ୍ଲାଏ କରନ୍ତୁ।